ଦେଖନ୍ତୁ, ଏଇଟା ଗୋଟେ ବହୁତ ମାନେ ଦୁଃଖ କଥା। ଏଇ ସମୟରେ ଦେଖନ୍ତୁ, କୋଭିଡ଼ ଯେତେବେଳେ ଏତେ ଆଫେକ୍ଟେଡ଼, ଆମର ଏତେ ଲୋକ ଚାଲି ଯାଉଛନ୍ତି, ସେ ସମୟରେ ଆମେ ଲିଙ୍ଗ ନିରୂପଣ କରୁଛେ। ଏଇଟାର ଗୋଟେ କିଛି ଭଲ ରେଜଲ୍ଟ, ଫଳାଫଳ ହେବନି ବା ସମାଜଟା ଆଗକୁ ଯାଇପାରିବନି। ଆମର ଯେଉଁ ମାନସିକତା ଅଛି, ଆମେ ସେଇ ଗୋଟେ ପ୍ୟାଟ୍ରିଆର୍କାଲ ମାଇଣ୍ଡସେଟ୍ରେ ଅଛେ। ଆଜି ବି ଯଦି ଏତେ ଏ ଯୁଗରେ ଯଦି ଆମେ ଲିଙ୍ଗ ନିରୂପଣ କରିବା, ଆମେ ପୁଅ ଝିଅ ମାନେ ଭାବିବା, ତ ଉଭୟ ଦରକାର, ସମାଜ ପାଇଁ ଦୁଇ ଜଣ ଦରକାର। କିନ୍ତୁ ସେଇଟା ତ ଭଗବାନଙ୍କ ଦତ୍ତ ଗୋଟେ ଜୀବନ। ଆମେ ଯଦି ଜୀବନଟା ଆମେ ନେଉଛେ, ଆଇଡେଣ୍ଟିଫାଏ କରୁଛେ, ତ ଏଇଟା ଗୋଟେ ମର୍ଡ଼ରଠୁ ବି କମ୍ ନୁହେଁ। ତ ଏଇଥିରେ ଯିଏ ନିଜେ ବାପା ମା, ସେମାନେ ତ ଆଗ ଦୋଷୀ, ତାଙ୍କ ଫ୍ୟାମିଲି। କାହିଁକି ମାଟାର ବେଶୀ କର୍ତ୍ତୃତ୍ୱ ନଥାଏ ଏଇଟାରେ, ବେଶୀ ଫ୍ୟାମିଲିର ପ୍ରେସର ରହେ। କାହିଁକି ସବୁବେଳେ ଫ୍ୟାମିଲି ଚାହାନ୍ତି କି ଆମକୁ ପୁଅ ସନ୍ତାନଟେ ଦରକାର, ଯେ ଏଇଟା ଡିପେଣ୍ଡ କରେ ସବୁବେଳେ ପୁଅ ଉପରେ। ତଥାପି ବି ଷ୍ଟିଲ୍ ଗୋଟେ ଓମେନ୍ଟା ସବୁବେଳେ ସେଇ ଭାୟୋଲେନ୍ସର ଶିକାର ହୁଏ ଏବଂ ସେ ତା ପାଇଁ ସବୁବେଳେ ତା ଉପରେ ଆଞ୍ଚ ଆସୁଥାଏ। ଆଉ ଏଇଟା ଯେଉଁ ଘଟଣାଟା ଏବେ ଘଟିଛି, ଦେଖନ୍ତୁ, ଯେତେବେଳେ ଆମର ଏବେ ପପୁଲେସନ୍ ଦେଖନ୍ତୁ, ଡେଥ୍ ରେଟ୍ ଏତେ ହେଉଛି କୋଭିଡ଼ ପାଇଁ, ଆମେ ସେଇ ସମୟରେ ଯଦି ଲିଙ୍ଗ ନିରୂପଣ କରିକି ଆମେ ଝିଅମାନଙ୍କୁ ମାରିବା, ଆଗ ଗୋଟେ ଅସମାନତା ଅଲରେଡ଼ି ଆସିଗଲାଣି। ଆମର ଯେହେତୁ ସେନ୍ସସ୍ ହେଇପାରୁନି, ଆମେ ପ୍ରେଜେଣ୍ଟ ଡାଟାଟା ଆମେ ଆଣିପାରୁନେ, ଜାଣିପାରୁନେ। କିନ୍ତୁ ଯେଉଁ ଡାଟା ବି ଆମ ପାଖରେ ଅଛି, ସେଇଥିରେ ବି ଆମର ଯଦି ଚାଇଲ୍ଡ ସେକ୍ସ ରେସିଓ ଦେଖିବା, ଆମ ଭିତରେ ଅସମାନତା ଅଛି। ଏତେ ଭାଓଲେନ୍ସ ବଢ଼ିଛି କାହିଁକି ସମାଜରେ? ଯେତେବେଳେ ଆପଣଙ୍କର ଇନିକ୍ୱାଲିଟି ହେବ, ଜେଣ୍ଡର ଇନିକ୍ୱାଲିଟି ହେବ, ସେତେବେଳେ ଭାଓଲେନ୍ସ ବଢ଼ିବ, କେବେ ବି କମିବନି। ତ ଏଇ ଯେଉଁ କଥାଟା ପାଇଁ ଆମକୁ ଆମେ ଭାବିବା ଉଚିତ ନୁହେଁ, ଆମେ ଆଜି ଲିଙ୍ଗ ନିରୂପଣ କରିକି ଝିଅଟା ମାରିଦେଲେ, କିନ୍ତୁ କାଲି ସକାଳେ ସେଇଟାର ଫଳାଫଳ ଆମକୁ ଭୋଗିବାକୁ ପଡ଼ିବ।